ଦେଖନ୍ତୁ, ସୁପର ସଣ୍ଡେରେ ସୁପର ମୁକାବିଲା ହେବ ବାରବାଟୀରେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏକ ପ୍ରକାର ଏବଂ ଆସନ୍ତାକାଲି ଉଭୟ ଟିମ୍ ନେଟ୍ସ କରିବେ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅଛୁ ଯେଉଁ ପ୍ଲେୟାର୍ସ ଡ୍ରେସିଂ ରୁମ୍ରେ। ମୁଁ କିଛି କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ ଡ୍ରେସିଂ ରୁମ୍ର ଭିଜୁଆଲ। ଏ ହେଉଛି ପ୍ଲେୟାର୍ସ ପ୍ୟାଭିଲିୟନ। ପ୍ଲେୟାର୍ସ ମାନେ ଏଇ ଭିତରେ ରହିବେ। ତେବେ ଏଇଆ ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ୟାଭିଲିୟନ ଭିତରେ ଆମେ ଅଛୁ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ର ଡ୍ରେସିଂ ରୁମ୍ ଭିତରେ ଆମେ ଅଛୁ। ଡ୍ରେସିଂ ରୁମ୍ରେ ପ୍ଲେୟାର୍ସ ମାନଙ୍କର କିଟ୍ ବ୍ୟାଗ୍ ମଧ୍ୟ ଆସି ପହଞ୍ଚି ଯାଇଛି ଏବଂ ଆସନ୍ତାକାଲି ଉଭୟ ଟିମ୍ ଆସି ପ୍ରାକ୍ଟିସ୍ କରିବେ। ତେବେ ଓସିଏର ସିଇଓ ଅଛନ୍ତି ଆମ ସହିତ ବିଦ୍ୟୁତ ନାୟକ, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ପୁରା ତ ପ୍ରସ୍ତୁତ ହେଇଗଲାଣି ବାରବାଟୀ ଆମେ ଯାହା ଦେଖୁଛୁ। ସାର୍, ଆଉ କ'ଣ କ'ଣ କାମ ବାକି ଅଛି, କାରଣ ଆସନ୍ତାକାଲି ଉଭୟ ଟିମ୍ ଆସିବେ ପ୍ରାକ୍ଟିସ୍ କରିବା ପାଇଁ?
ବାକି ଆଉ କିଛି ନାହିଁ, ପ୍ରାୟ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ସମ୍ପୂର୍ଣ୍ଣ ହେଇଛି। ଷ୍ଟାଡ଼ିୟମକୁ ନୂଆ ରୂପରେ ସଜାଯାଇଛି, ପିଚ୍ ପ୍ରସ୍ତୁତ ସରିଯାଇଛି। ଆଉ ବାକି ଗେଷ୍ଟମାନେ ଯେଉଁ ଆମ ପ୍ଲେୟାରମାନେ ଆସିବେ, ସେମାନଙ୍କ ଆଗମନକୁ ଆମେ ଖାଲି ଅପେକ୍ଷା କରୁଛୁ। ଆଜି ଆସିବାର ଥିଲା, ପ୍ରାକ୍ଟିସ୍ କରିବାର ଥିଲା, ସେମାନେ ରେଷ୍ଟ ନେବାକୁ ଉଚିତ ମନେ କଲେ, ତେଣୁ ସେମାନେ ରେଷ୍ଟ ନେଇଛନ୍ତି। ଆଜି ପ୍ରାକ୍ଟିସ୍ ହେଉନି, କାଲିଠାରୁ ହେବ। ଆଉ ବାକି କିଛି ନାହିଁ। ଆମର ଟିକେଟ୍ ବଣ୍ଟନ ଠାରୁ ଆରମ୍ଭ କରି ଆଉ ବାକି ସବୁ ପ୍ରସ୍ତୁତ କାର୍ଯ୍ୟ ସବୁ ସରିଯାଇଛି। ଆମ ଦର୍ଶକମାନଙ୍କ ପାଇଁ ଯେଉଁ ଗ୍ୟାଲେରୀରେ ସବୁ ସିଟିଂ ନମ୍ବରିଂଠୁ ଆରମ୍ଭ କରି ସବୁ କିଛି ବ୍ୟବସ୍ଥା ସରିଯାଇଛି ଠିକ୍ ଭାବେ।
ସାର୍, ଆମେ ଆସନ୍ତାକାଲି ଗତକାଲି ଯେଉଁ ଦେଖିଲୁ କ୍ରିକେଟର ଏମିତି କ୍ରେଜ୍ ବୋଧେ ହୁଏ ଆଗରୁ କେବେ ହେଇନଥିଲା ଏବଂ ଟିକେଟ୍ କାଉଣ୍ଟର ପାଖରେ ପାଖାପାଖି 30ରୁ 40 ହଜାର ଗତକାଲି ଲୋକ ଅପେକ୍ଷା କରିଥିଲେ। ଆଜି ମଧ୍ୟ ଦେଖୁଛୁ ସକାଳେ ମଧ୍ୟ କିଛି ଲୋକମାନେ ଅପେକ୍ଷା କରି ରହିଛନ୍ତି ଟିକେଟ୍ ପାଇଁ। ସାର୍, ଏତେ କ୍ରେଜ୍ କାହିଁକି ହେଲା ଭାବୁଛନ୍ତି ଏବଂ ଟିକେଟ୍ ସୁରୁଖୁରୁରେ ବିକ୍ରି ହେଇଛି?
ଟିକେଟ୍ ତ ପ୍ରକୃତରେ ଟିକେଟ୍ ଆମେ ଆମର କମିଟେଡ଼ ଯାହା କହିଥିଲୁ ସେୟା କରିଛୁ। ଆମେ 10,050 ଟିକେଟ୍ ପବ୍ଲିକ୍ ପାଇଁ ଏଥର ସେଲ୍ କରୁଛୁ, ଯେଉଁଟାକି ହାଏଷ୍ଟ କ୍ୱାଲିଟି। ଆମେ ଏଥର ଲସ୍ କଲୁ ଗୋଟେ ଗ୍ୟାଲେରୀ ଯେଉଁଟାକି ଅନସେଫ୍ ଥିଲା ବୋଲି ଆମର ପ୍ରାୟ 5282 ଟିକେଟ୍ ସେଇଟା କମିଗଲା। ତା ସତ୍ତ୍ୱେ ବି କ୍ରିକେଟ୍ ଦେଖିବା ପାଇଁ ଆମର cricket loving people of Odisha ଏତେ ଇଣ୍ଟରେଷ୍ଟେଡ଼, ଏତେ କ୍ରେଜି। ଆପଣ ଯାହା କହିଲେ ସତ କହିଲେ, ବହୁତ ଲୋକ ଟିକେଟ୍ ଖଣ୍ଡେ ପାଇବା ପାଇଁ ବ୍ୟାକୁଳ ଭାବରେ ଚେଷ୍ଟା ଚଲେଇଛନ୍ତି। ଆମ ଅଫିସରେ ବି ଭିଡ଼ ଜମୁଛି। କିନ୍ତୁ ଆମେ ଭାବୁଛୁ ଏ ଖେଳ ପ୍ରତି ଓଡ଼ିଶାରେ 3 ବର୍ଷ ଗ୍ୟାପ୍ରେ ଥରେ ହେଇଗଲା, 2 ବର୍ଷ ପ୍ରାୟ ପାଖାପାଖି ଗ୍ୟାପ୍ରେ, ତେଣୁ କ୍ରିକେଟ୍ ପ୍ରତି ଗୋଟେ କ୍ରେଜିନେସ୍ ବହୁତ ବଢ଼ିଯାଇଛି।
ସାର୍, ଆଶା ଅଛି, ହୋପଫୁଲ୍ ଆପଣ ଯେ ଶାନ୍ତି ଶୃଙ୍ଖଳା ସହିତ ମ୍ୟାଚ୍ ମଧ୍ୟ ଶେଷ ହେବ?
ଏପର୍ଯ୍ୟନ୍ତ ବିଶେଷ ଆମେ କଟକଣା ନ ଲଗେଇକି ବି ବହୁତ ଯଥେଷ୍ଟ ଶାନ୍ତି ଶୃଙ୍ଖଳା ରହିଛି। ଆଗରୁ ଆଗ ଅପେକ୍ଷା ଏଥର ଆମେ ଆବଶ୍ୟକତାରୁ କମ୍ କଟକଣା ଲଗେଇଛୁ, କିନ୍ତୁ ଖେଳ ଦିନ ଯେମିତି ପୋଲିସର ଅଛି ନିର୍ଦ୍ଦେଶ, ସେଇ ହିସାବରେ କଟକଣା ଲାଗିବ। ସବୁକିଛି ଶାନ୍ତି ଶୃଙ୍ଖଳା ଆଉ ମାନେ ସୁନ୍ଦର ଭାବରେ ବି ଖେଳ ହେବ। କାରଣ ଆପଣ ଜାଣିଥିବେ ଆମର ନ୍ୟୁଲି ଇଲେକ୍ଟେଡ଼ ଯେଉଁ ସେକ୍ରେଟାରୀ, ସେ ବହୁତ ଡାଇନାମିକ୍, ବହୁତ ଆଧୁନିକ ଚିନ୍ତାଧାରା ବ୍ୟକ୍ତି, ଆଉ ସେ ବହୁତ ସୁନ୍ଦର ଭାବରେ ଏଥର କରିଛନ୍ତି। ମୁଁ ତ ଏତେ କ୍ରିକେଟ୍ ମ୍ୟାଚ୍ ଦେଖିଛି ଷ୍ଟାଡ଼ିୟମରେ, ଏଥର କିନ୍ତୁ ସାଜସଜା ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଏକବାର ସୁନ୍ଦର ହେଇଛି, ଆଉ ଆପଣମାନେ ବି ୟାକୁ ନିଶ୍ଚୟ ଅନୁଭବ କରିପାରୁଥିବେ।
ଆପଣ ଶୁଣୁଥିଲେ ଯେ ଓସିଏର ସିଇଓ ବିଦ୍ୟୁତ ନାୟକ ଯାହା ସୂଚନା ଦେଉଥିଲେ ଏବଂ ବାରବାଟୀ ଷ୍ଟାଡିୟମର ଏ ହେଉଛି ପ୍ଲେୟାର୍ସ ପ୍ୟାଭିଲିୟନ। ପ୍ଲେୟାର୍ସ ପ୍ୟାଭିଲିୟନରେ କେଉଁଭଳି ଭାବରେ ପ୍ଲେୟାର୍ସ ମାନଙ୍କ କିଟ୍ ରହିଛି ଏବଂ ଏଇଠି ଖେଳାଳିମାନେ ବସିବେ ଏବଂ ଏହା ସହିତ ପୁରା ପ୍ୟାଭିଲିୟନ ଭିତରର ଦୃଶ୍ୟ ଏବଂ ଉଭୟ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟର ପ୍ଲେୟାର୍ସ ମାନେ ବସିବେ। ପ୍ଲେୟାର୍ସ ଡ୍ରେସିଂ ରୁମ୍ ତାଙ୍କର ଏଇଟା ହେଉଛି, ପୁରା ବାଥିଂ ଟବ୍ ମଧ୍ୟ ରହିଛି। ପୁରା ଅତ୍ୟାଧୁନିକ ବ୍ୟବସ୍ଥା ସବୁ କରାଯାଇଛି ପ୍ଲେୟାର୍ସ ମାନଙ୍କ ପାଇଁ। ଉଭୟ ଟିମ୍ର ଖେଳାଳିମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତେବେ ଆଶା କରାଯାଉଛି ଗୋଟିଏ ଭଲ ମ୍ୟାଚ୍ ଦେଖିବେ ସମସ୍ତେ ଏବଂ ଯେହେତୁ ଆସନ୍ତାକାଲି ମଧ୍ୟ ଟିମ୍ ଇଣ୍ଡିଆର ଖେଳାଳି ଏବଂ ୱେଷ୍ଟଇଣ୍ଡିଜ୍ର ପ୍ଲେୟାର୍ସ ମାନେ ଆସି ପହଞ୍ଚିବେ ଏବଂ ଏଇ ପ୍ୟାଭିଲିୟନ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅନ୍ୟପଟେ ବାରବାଟୀ ଷ୍ଟାଡିୟମ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।